ମା ମଙ୍ଗଳା କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦଯାପିତ। ଅନୁଗୋଳ ଜିଲ୍ଲା ବଅଁରପାଳ ବ୍ଲକ ଅନ୍ତର୍ଗତ ନୂଆହତା ଗ୍ରାମ ପଞ୍ଚାୟତର ବାଲିସାହିରେ ମା ମଙ୍ଗଳା କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦଯାପିତ ହୋଇଯାଇଛି। ଏହି ଟୁର୍ଣ୍ଣାମେଣ୍ଟରେ 16ଟି ଦଳ ଭାଗ ନେଇଥିଲେ। ନୂଆହତା ଓ ଚାଳଗଡ଼ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଚାଳଗଡ଼ ପ୍ରଥମେ ବ୍ୟାଟିଂ କରି 16 ଓଭରରେ 5 ୱିକେଟ୍ ହରାଇ 215 ରନ୍ ସଂଗ୍ରହ କରିଥିଲା। ଜବାବରେ ନୂଆହତା 15 ଓଭର 2ଟି ବଲରେ ସମସ୍ତ ୱିକେଟ୍ ହରାଇ 165 ରନ୍ କରିବାରେ ସମର୍ଥ ହୋଇଥିଲା।
ସମ୍ବଳିତ ଧାରଣା ଦେଇଛନ୍ତି।
ଏହି ଉଦଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଗ୍ରାମ ସରପଞ୍ଚ ଶ୍ରୀମତୀ ରୁଣୁବାଳା ଧିର, ସମ୍ମାନିତ ଅତିଥି ଭାବେ ସମିତିସଭ୍ଯା ଅଞ୍ଜଲି ଦଳବେହେରା, 27 ନମ୍ବର ଜୋନ ବିଜେପି ମଣ୍ଡଳ ସମ୍ପାଦକ ଅଶୋକ ଧିର, ସମାଜସେବୀ ମହେନ୍ଦ୍ର ଦଳବେହେରା ଓ ପ୍ରଶାନ୍ତ ସାମଲ ଯୋଗଦାନ କରି ନିଜର ବକ୍ତବ୍ୟ ପ୍ରଦାନ କରି ବିଜେତା ଓ ଉପବିଜେତା ଦଳକୁ ଟ୍ରଫି ପ୍ରଦାନ କରିଥିଲେ।
ବ୍ୟୁରୋ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ମ୍ୟାଚରେ ଅମ୍ପାୟାର ଭାବେ ପପୁ ଗୋଚ୍ଛାୟତ, ଚନ୍ଦନ ଗୋଚ୍ଛାୟତ ଭାର ଗ୍ରହଣ କରିଥିଲେ। ମଙ୍ଗରାଜ, ଜଗା, ସୁଜିତ୍, ସନ୍ତୋଷ, ସୁଶାନ୍ତ, ସାନଦୀପ, ସୋମନାଥ, ସୁମନ୍ତ, ତ୍ରିନାଥ, ଦୀପକ ସୁରଜ, ମେହେକ ଓ ଅନ୍ୟାନ୍ୟ ସଦସ୍ୟମାନେ ଉପସ୍ଥିତ ରହି ଖେଳ ପରିଚାଳନା କରିଥିଲେ।
निर्णय और 16 ओवर खत्म होने के बाद 3 विकेट होने के बाद बड़ा लंबे सा टारगेट 215 रन बिल्कुल नुहाता के खिलाफ। तो खेल ऐसा चीज ही होता है, असंभव को संभव और संभव को असंभव भी कर सकता है। तो बिल्कुल प्रयास भी बढ़िया करते थे नुहाता क्रिकेट खिलाड़ी और बल्लेबाज ने, लेकिन उतनी लंबी दूरी तक पहुंच नहीं पाया है। बिल्कुल बड़ा रन से विजेता हासिल करके चालगढ़ क्रिकेट टीम चैंपियन बन गए थे और रनर्स अप पे संतुष्ट होना पड़ता है नुहाता क्रिकेट क्लब को। तो अब हम एक एक करके स्वागत करेंगे इस टूर्नामेंट का। जबरदस्त नहीं, केंद्र बिंदु मुझसे आकर्षित, मुझसे अतीत के रूप में मौजूद है और हमारे साथ कदम बढ़ाने के लिए और आगे कितना बड़ा लंबे समय को तोड़कर यहाँ पहुंच गया है। उनके लंबे जोरदार तालियों के साथ स्वागत करना होगा। नुहाता ग्राम पंचायत सरपंच महोदय मिसेस रोनोवाला गिरो, बड़े लंबे ताली होना चाहिए। और उनके साथ है नुहाता ग्राम पंचायत समिति सभ्य मिसेस अंजलि दलबेहरा फ्रॉम बीजेपी। और उनके साथ है मां मंगला संबलपुरी म्यूजिक दुलदुली मिस्टर जगा भाई, प्लीज welcome. MD Sanu mutton shop और कितना एडवर्टाइजमेंट है। और उसके साथ रंजन भैया भी यहाँ मौजूद है, उनके लिए लाइए। और सबसे आखिरी इस गेंद, इस पिच को उद्घाटन करते हुए आज अंतिम दिन के रूप में आए मिस्टर अशोक कुमार धीर के लिए जो
ସମ୍ମାନୀୟ ମୁଖ୍ୟ ଅତିଥି, ଦେଖୁଥିବା ଦର୍ଶକ ବନ୍ଧୁ ଭାଇ, ଖେଳୁଥିବା ଖେଳାଳିମାନଙ୍କୁ ମୋର ଅଭିନନ୍ଦନ। ଖେଳ ଯେ ଖାଲି ହାର ଜିତର ଏମିତି କିଛି ମାନେ ନାହିଁ। ବର୍ତ୍ତମାନ ସରକାରଙ୍କ ତରଫରୁ ତୃଣମୂଳ ସ୍ତରରୁ ଖେଳି ଯିଏ ଜିଲ୍ଲା, ରାଜ୍ୟ, ଦେଶରେ ନାଁ କରିବେ, ସେଥିପାଇଁ ଆମେ ସମସ୍ତଙ୍କ ପାଇଁ ଖୁସିର ଖବର। ଧନ୍ୟବାଦ।
ଖେଳୁଥିବା ଭାଇ ଓ ଖେଳାଳିମାନଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ। ହାର ଜିତ ଖେଳ, ହାରିଛନ୍ତି ବୋଲି କାହାରି ମନରେ କିଛି ଦୁଃଖ ପ୍ରକାଶ ନ କରି ଆଗକୁ ଖେଳ କେମିତି ଜାରି ରଖିବ, ସମସ୍ତେ ଆଗକୁ ମାନେ ଖେଳକୁ ଆୟୋଜନ କରିକିରି ମୁଁ କେମିତି ଆଗକୁ ବଢ଼ିପାରିବି, ଏଇଭଳିଆ ଅଭ୍ୟାସ କରିଲେ ଖେଳ ସବୁଦିନ ଜାରି ରଖିବେ, ଏତିକି କହି।
ସମ୍ମାନୀୟ ମୋର ଅତିଥିବୃନ୍ଦ ଓ ମୋର ଖେଳାଳି ଓ ଭାଇମାନେ, ମୁଁ ଆସିଥିବାରୁ, ଡାକିଥିବାରୁ ବହୁତ ଧନ୍ୟବାଦ ଜଣାଉଛି। ଆଉ କିଛି ପାଇବା ସମସ୍ତଙ୍କୁ ଧନ୍ୟବାଦ।
ଏତେ ବଡ଼ ଯୋଉ ଅର୍ଗାନାଇଜେସନ, ଆମର ଏ ପଞ୍ଚାୟତର ସବୁଠୁ ସୁନ୍ଦରତମ ଟୁର୍ଣ୍ଣାମେଣ୍ଟ ବୋଲି କୁହାଯାଏ, ଯୋଉଟାକି ତାଙ୍କର ବହୁତ ପ୍ରକାର ସହଯୋଗ ଆଉ ପିଲାଙ୍କୁ ଉତ୍ସାହିତ ଦେଇଥିବା।
ଦୟାକରି ପୁରସ୍କାର ବିତରଣ କରିପାରିବେ। ଧନ୍ୟବାଦ।
क्या हालत बदला हुआ है जो इतना बड़ा टारगेट आपके खिलाफ हुआ है। जय जगन्नाथ। पहले से सोचो, एक रोल तो ही लग रहा, इतना बड़ा तगड़ा शरीर चटार दीपक तो एक गोली में दो दो मैं गलती कभी नहीं करता। आखिर में है वॉलंटियर है ये man of the series best fielder। तो पहला प्राइज रखेंगे बेस्ट फील्डर, उसको देंगे प्राइज प्रदान मिस्टर रंजन।
टूर्नामेंट का चैंपियन टीम कप।